ଏବର୍ଷ ସୁପର ଏଲନିନୋ ପ୍ରଭାବରେ ଧାନ ଚାଷ ବିଶେଷ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। ଏହି ଆଶଙ୍କା କରିଛି Indian Council of Agriculture Research ବା ଆଇସିଏଆର୍। ଆଇସିଏଆର୍ ପକ୍ଷରୁ ହୋଇଥିବା ଏକ ସର୍ଭେ ଅନୁଯାୟୀ ଚଳିତ ଥର ସୁପର ଏଲନିନୋ ପ୍ରଭାବରେ ଖରିଫ ଫସଲ ପ୍ରଭାବିତ ହେବ। ଦେଶର ଅନେକ ଜିଲ୍ଲାରେ ଖରିଫ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। 77ଟି ଜିଲ୍ଲାରେ 10% ଫସଲ କମ୍ ଉତ୍ପାଦନ ହେବ। ସେହିଭଳି 65ଟି ଜିଲ୍ଲାରେ ମକା ଉତ୍ପାଦନ କମ୍ ହେବ। ଧାନ ଉତ୍ପାଦନ କରୁଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଅଧିକ ପ୍ରଭାବିତ ହେବେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। କେବଳ ଏତିକି ନୁହେଁ, 10% ଜଅ ଉତ୍ପାଦନ କମ୍ ହେବା ସହ 36 ଜିଲ୍ଲାରେ ମାଣ୍ଡିଆ ଚାଷ କମିବ। ମୌସୁମୀ ଉପରେ ନିର୍ଭର ହେଉଥିବା ଚାଷ ଅଧିକ ପ୍ରଭାବିତ ହେବ ବୋଲି ଆଇସିଏଆର୍ ସର୍ଭେ ରିପୋର୍ଟରେ ତଥ୍ୟ ରହିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ମରୁଡ଼ି ସହଣୀ ଧାନ ଚାଷ ପାଇଁ ଚିନ୍ତା କରାଯାଉଥିବା ଓୟୁଏଟି ଅଧ୍ୟାପକ କହିଛନ୍ତି।
ଆମେ ଚାଷୀମାନଙ୍କୁ ସାଧାରଣତଃ କହିଥାଉ, ଯେଉଁଟା ମନେକର ମଧ୍ୟମ, ଆଜି ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ବର୍ଷା ଆରମ୍ଭ ଠିକ୍ ହେବ, ମଝିରେ କିଛି ଦିନ।